କବି।
ଆଜ୍ଞା।
ତେବେ ମା, ଭଉଣୀ, ଭାଇ, ବାପା ସମସ୍ତେ ବସି ଶୁଣିଲା ଭଳି।
ହଁ।
ଏଥିରେ କୌଣସି ଲଗ୍ନ ନାହିଁ।
ହଁ।
ପଦଭ୍ୟାଂ ଯୁକ୍ତା ସ୍ମରଣ ଗତୟ ଶ୍ରୀତ ଲୋଚନାଭ୍ୟାଂ। ବାଲ୍ୟ କାଳରେ ଝିଅମାନଙ୍କ ପାଦର ଗତି ଚଳଚଞ୍ଚଳ ଥାଏ।
ଚଳଚଞ୍ଚଳ ଥାଏ।
ଯୁଆଡେ ପାରନ୍ତି ସିଆଡକୁ ଧାଇଁକି ଚାଲିଯାଆନ୍ତି, ଲାଜ ନଥାଏ, ସରମ ନଥାଏ।
ନାଇଁ।
କିନ୍ତୁ ଝିଅମାନେ ଯେତେବେଳେ ଯୌବନ ପ୍ରାପ୍ତା ହେଇଯାଆନ୍ତି, ପାଦର ଚଳଚଞ୍ଚଳ ଗତିଟା ହରଣ ହେଇଯାଏ, ଚୋରି ହେଇଯାଏ, ଆସି ସ୍ଥାନ ପାଏ ଆଖି।
ଆଖିରେ।
ଆଖିଟା ସେତେବେଳେ ବହୁତ ଚଳଚଞ୍ଚଳ, ପାଦ ଆଉ ଚଳଚଞ୍ଚଳ ହବ ନା।
ନା।
ବାଲ୍ୟ କାଳରେ ଝିଅମାନଙ୍କର କଟି ଥାଏ ପୃଥୁଳ, କିନ୍ତୁ ଯୌବନ ରାଜା ଯେତେବେଳେ ଦେହରେ ରାଜପଣ କରେ, ସେତେବେଳେ ଇଏ କଟିର ମାଂସପେଶୀ ହରଣ ହେଇଯାଏ, ଚୋରି ହେଇଯାଏ, ତା ବକ୍ଷଜ ବକ୍ଷ ଉନ୍ନତ ହେଇଯାଏ।
ହଁ।
ଅର୍ଥାତ୍ ଝିଅଟି ଯୌବନରେ ପାଦ ଦେଲା। ତେବେ ସଜ୍ଜନ ମଣ୍ଡଳୀ, ଇଏ ଝିଅଟି ଯେତେବେଳେ ଯୌବନରେ ପାଦ ଦେଲା, ଆଜ୍ଞା, ଝିଅ ବଡ ହେଲେ ବାପା ମାଙ୍କର ଟିକେ ଚିନ୍ତା ବଢେ।
ବଢେ ଆଜ୍ଞା।
କାହିଁକି ନା ଝିଅ ଜନ୍ମ। ତେବେ ଝିଅର ବିବାହ ପାଇଁ ବାପା ମା ଚିନ୍ତା କଲେ ଯେ ଝିଅ ବଡ ହେଲା, ତେଣୁ ବାପା ମା ଚିନ୍ତା କଲେ ଝିଅକୁ ପର ଘରକୁ ପଠେଇବେ।
ବାପା ମାର କର୍ତ୍ତବ୍ୟ।
ତେଣୁ ବାପା ମାର କର୍ତ୍ତବ୍ୟ ଆମମାନଙ୍କୁ କରିବା ପାଇଁ ପଡେ। ଇଏ ହେଲା ଝିଅର କପାଳ ଲିଖନ। ସଜ୍ଜନ ମଣ୍ଡଳୀ, ଭାଇ ଭଉଣୀ ମାନେ, ଆମେ ମାନେ ପର ଝିଅଟେ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତି। ଆମେ ମାନେ କେବେ ବିଚାର କରନ୍ତିନି ସ୍ତ୍ରୀର ମୂଲ୍ୟଟା କଣ, ଆମେ ଚିନ୍ତା କରନ୍ତି।
ନା।
ବୟସ ଆସିଲେ ଆମେ ସ୍ତ୍ରୀକି ବାଡ଼ିଆ ପିଟା ମଧ୍ୟ କରନ୍ତି, ଅନେକ ଯନ୍ତ୍ରଣା ମଧ୍ୟ ଦିଅନ୍ତି, ଘରୁ ମଧ୍ୟ ତଡ଼ି ଦିଅନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ। ବିଚାରୀ ଝିଅଟି ଗୋଟେ ଘରେ ଜନ୍ମ ହେଲା, ସେ ଘରେ ଖେଳା ଲୀଳା କଲା, ନିଜର ବାପା ମାକୁ ପର କରିଦେଲା, ବାପା ମାକୁ ପର କରି ପରମାନଙ୍କୁ ଆପଣାର କଲା, ପର ପୁରୁଷ ସାଙ୍ଗରେ ତା ଦିନ ସେ କାଟିଲା।
ମରଣ ଗୋଟେ ଘରେ, ଜନ୍ମ ଗୋଟେ ଘରେ।
ତେବେ ଜନ୍ମିଲା ଗୋଟିଏ ଘରେ, ମରିବ ଗୋଟେ ଘରେ। ତେବେ ଜୀବନରେ ଯଦି ଭଲ ସ୍ୱାମୀଟିଏ ମିଳିଲା, ଭଲ ଶାଶୁଟିଏ ମିଳିଲା, ଭଲ ଶ୍ୱଶୁରଟିଏ ମିଳିଲା, ତ ତା ଜୀବନ ଧନ୍ୟ ହେଇଯିବ। ଆଉ ଯଦି ଖରାପ ମିଳିଲା, ତାହେଲେ ତା ଜୀବନ ନର୍କ ହେଇଯିବ, କାନ୍ଦି କାନ୍ଦି ଦିନ ଯିବ। ତେଣୁ ସୁନ୍ଦର ପଦଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଲେଖନ୍ତି।
ହଁ।
ଝିଅ ଜନମ ମଲୋ ମା, ଇଏ ପର ଘର ଶ୍ରୀ, ପର ଘର ଏ ଘର ଉଜାଡ଼ି ଯିବୁ, ପର ଘର ନାରୀ। ତେଣୁ ଝିଅ ଜନ୍ମ ପର ଘରକୁ, ଏ ଘରକୁ ଭାଙ୍ଗି ପର ଘର ସଜାଡ଼ିବା ପାଇଁ ଯିବୁ। ଏ ହେଉଛି ଝିଅର କପାଳ।
ଲେଖନ।
ତେଣୁ ବାପା ମା ଝିଅ ପାଇଁ ପାତ୍ରଟିଏ ବାଛିଲେ।
ବାଛିଲେ।
ତେବେ ଯଦିଓ ଝିଅଟି ଦେଖିବା ପାଇଁ ଅସୁନ୍ଦରୀ, ତଥାପି କଣା ହେଲେ ମଧ୍ୟ ମା ପାଇଁ, ବାପା ପାଇଁ ସେ ପୂର୍ଣ୍ଣ। ତେଣୁ ସଜ୍ଜନ ମଣ୍ଡଳୀ, ରଜା ଘରର ଝିଅ, ତେଣୁ ପୁତ୍ରଟିଏ ଯୋଗାଡ଼ ହେଇଗଲା, ବାହାଘର ହବ।
ହେଲା କଣ? ହେଇଗଲା। ହବ।
ତେବେ ସଜ୍ଜନ ମଣ୍ଡଳୀ, ବାହାଘରରେ ଆମେ ଗୋଟେ ଆଜ୍ଞା ଭୋଜି ଭାତ କରନ୍ତି। ଭୋଜି ଭାତ ହୁଏ।
ହୁଏ।
ତେଣୁ ଛେଳି, କୁକୁଡ଼ା, ବିଭିନ୍ନ ପ୍ରକାରର ବଳି ସବୁ ଦିଆଯାଏ, ମାଂସ।
ହଁ ହଁ
କାରଣ ବରଯାତ୍ରୀ ଆଜ୍ଞା ଖାଇବେ।
ହଁ।
ତେଣୁ ଆମେ ଅନେକ ଜୀବ ହତ୍ୟା କରନ୍ତି। ଝିଅର ଦୃଷ୍ଟି ପଡିଗଲା, ସେ ମାଳ ମାଳ ସବୁ ବନ୍ଧା ହେଇଛନ୍ତି ଖାସି ସବୁ। ଝିଅ ଦିନେ ପଚାରିଲା, କହିଲା, ମା, ବାବା, ତ ଆଗରୁ ଏତେ ସଂଖ୍ୟାରେ ଜୀବଜନ୍ତୁ ଦେଖିନଥିଲି, ଏଗୁଡା କାହିଁକି ଏଠି ସବୁ ରଖାଯାଇଛି?
କଣ? ତୋର ବାହାଘର ସ୍ୱୟଂବର ହବ।
ହଁ।
ଯୋଉ ଆସିବେ ନିମନ୍ତ୍ରିତ ହେଇ ରାଜା ପ୍ରଜା ମାନେ, ସେ ଭୋଜି ଭାତ ଖାଇବେ।
ମାଂସ ଖାଇବେ।
ତେଣୁ ଏ ସବୁ ଯୋଗାଡ଼ କରାହେଇଛି।
ତେଣୁ ଏଇଥିପାଇଁ ଏ ଜୀବଜନ୍ତୁ ଯୋଗାଡ଼ ହେଇଛି। ମୋର ବାହାଘର ହବ, ଇଏ ଜୀବଜନ୍ତୁ ମାନେ ମରିବେ।
ହଁ।
ସେଟା ଟିକେ ଅଡୁଆରେ ପଡିଗଲା, କାରଣ ଇଏ ତ ବାଲ୍ୟ କାଳରୁ ବିଷ୍ଣୁ ଭଗତ, ଜୀବ ପ୍ରତି ଏହାର ଦୟା ଅଛି।
ଭକ୍ତ।
ତେଣୁ ଝିଅ ମନ ମଧ୍ୟରେ ବିଚାର କଲା, କହିଲା, ବାପା, ମୋ ବାହାଘର ପାଇଁ ଏତେ ଗୁଡ଼ିଏ ନିରୀହ ଜୀବଜନ୍ତୁ ମରିଯିବେ।
ହଁ।
ବାବା,
କଣ?
ମୋ ବାହାଘର ନହେଲେ କଣ ହବ?
କି ଆଶ୍ଚର୍ଯ୍ୟ କଥା!
ତୁ ବଡ ହେଇଗଲୁ।
ବାପ ମାର କର୍ତ୍ତବ୍ୟ।
ମୋ ପାଇଁ ଏତେ ଜୀବଜନ୍ତୁ ମରିବେ ମୋ ବାହାଘର ପାଇଁ, ତେବେ ସେ ପାପଟା କଣ ମତେ ଲାଗିବ ନାହିଁ?
ହଁ, ତୋତେ ଲାଗିବ ସେ ପାପ।
ନାଇଁ, ବାହାଘର ହବ ନା ଝିଅ ଆଉ।
ମିତ୍ରସ୍ୟ ଚକ୍ଷୁଷା ସର୍ବାଣି ଭୂତାନି ସମୀକ୍ଷ୍ୟ ପଶ୍ୟମବତ ସର୍ବଭୂତେଷୁ ସର୍ବଭୂତ ହିତରତ। ମିତ୍ରସ୍ୟ ଚକ୍ଷୁଷା ସର୍ବାଣି ଭୂତାନି ସମୀକ୍ଷ୍ୟ। ଯିଏ ଆଜ୍ଞା ସୃଷ୍ଟିର ମିତ୍ର, ସୃଷ୍ଟିର ଯିଏ ମଙ୍ଗଳ ଚାହେଁ, ସେ କାହାର ଅମଙ୍ଗଳ କରିବ?
ମିତ୍ର, ନା।
କାରଣ ସମସ୍ତଙ୍କ ଘଟରେ ପରା ସେଇ ଭଗବାନ ବିରାଜମାନ କରିଛନ୍ତି।
କରିଛନ୍ତି।
ମା, ବାପା, ଆମ ଦେହରେ ଯେମିତି ଭଗବାନ ଅଛନ୍ତି, ଇଏ ଜୀବଜନ୍ତୁ ମାନଙ୍କ ଦେହରେ ମଧ୍ୟ ଭଗବାନ ଅଛନ୍ତି।
ଆଜ୍ଞା।
ତେଣୁ ମୋ ବାହାଘର ହବାର ଆବଶ୍ୟକତା ନାହିଁ।
ନା।
ନା, ମୋ ପାଇଁ ଏତେ ଜୀବଜନ୍ତୁ ମରିବାର ଆବଶ୍ୟକତା ନାହିଁ।
ନା।
ତେବେ ବାପା, ମା, ମୋର ଶେଷ କଥା ମନେ ରଖ।
କଣ? ହଁ। କୋଉ କଥା?
ମୁଁ ଦୁନିଆକୁ ଆସିନାହିଁ ସଂସାରୀ ହବା ପାଇଁ। ସଂସାର କରି ମୁଁ ଦୁନିଆରେ ରହିବି, ବସବାସ କରିବି, ଏ ଆଶା ମୋର ନାହିଁ।
ନାଇଁ।
ମୁଁ ଦୁନିଆକୁ ଆସିଛି କାହିଁକି?
କାହିଁକି?
କାହିଁକି ଆସିଛ?
ସଜ୍ଜନ ମଣ୍ଡଳୀ, ଆଜି ବାପା ମାଙ୍କର ଗୁରୁ ହେଇଗଲା ଝିଅ। ବାପା ମା ସିନା ଆମର ପହିଲେ ଗୁରୁ, କିନ୍ତୁ ଆଜି ବାପା ମାର ଗୁରୁ ହେଇଗଲା ଝିଅ। କହିଲା, ବାପା ମା, ମାନବ ଜନ୍ମେ ହୁଏ ଏ ଲାଭ, ଆଉ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଇଏ ମନୁଷ୍ୟ ଜନ୍ମର ସାର୍ଥକତା କୋଉଠି ଅଛି? ଆମେ ମାନେ ଆଜ୍ଞା ସମସ୍ତେ ସଂସାର
ସଂସାରୀ।
ଆମେ ଭାବୁଛନ୍ତି ଆମେ ମାନେ ଆଜ୍ଞା ସଂସାରୀ, କିନ୍ତୁ ଆମେ କେହି ସଂସାରୀ ନୁହଁ।
ନାହିଁ।
ଆମେ ସମସ୍ତେ ଜଞ୍ଜାଳି।
ଜଞ୍ଜାଳି।
ଆମେ ସମସ୍ତେ ଜଞ୍ଜାଳଗ୍ରସ୍ତ। ମୁନି ଋଷି ମାନେ ସେମାନେ ମଧ୍ୟ ସଂସାରୀ, ତାଙ୍କର ବି ପୁଅ ଝିଅ ଥିଲେ, ସ୍ତ୍ରୀ ଥିଲା, ସବୁ କିନ୍ତୁ ଆଜ୍ଞା ସେମାନେ ଜଞ୍ଜାଳି ନୁହନ୍ତି,
ସବୁ ଥିଲେ।
ନା।
ସେମାନେ ସଂସାର। ସଂସାରର ନିୟମକୁ ସେମାନେ ପାଳନ କରିଥିଲେ, କିନ୍ତୁ ଆମେ ଜଞ୍ଜାଳ ଭିତରେ ପଡିଯାଇଛନ୍ତି। ଭଲ ଘର କରିବା, ଭଲ ଖାଇବା, ଭଲ ଗାଡି ଚଢିବା, ସବୁ ଭଲରେ ରହିବ। କିନ୍ତୁ ମୁନି ଋଷି ମାନେ ଆଜ୍ଞା ସେ ଚିନ୍ତା କରନ୍ତି ନା।
ନା।
ଭଲ ଘରେ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଏ ଚିନ୍ତା ନଥିଲା।
ନାଇଁ ନାଇଁ ନାଇଁ।
ତେବେ ସଂସାରକୁ ସେମାନେ ଆସିଛନ୍ତି, ବାପା ମା ହେବେ ଏହା ସୁନିଶ୍ଚିତ। କାହିଁକି? ବାପା ମା ନହେଲେ ଜୀବର ମୁକ୍ତି ନାହିଁ, ମୁକ୍ତି ପାଇପାରିବେ ନାହିଁ।
ନା।
ନା।
ସଂସାର କରିବା ପାଇଁ ପଡିବ, ସ୍ତ୍ରୀ ଗ୍ରହଣ କରିବା ପାଇଁ ପଡିବ, ପୁଅ ଝିଅ କରିବା ପାଇଁ ପଡିବ, କିନ୍ତୁ ଜଞ୍ଜାଳଗ୍ରସ୍ତ ନୁହନ୍ତି ସେମାନେ।
ପଡିବ। ନା।
କାହା ପ୍ରତି ଆମେ ଯେମିତି ସଂସାରଟାକୁ ଜାବୁଡ଼ିକି ଧରିଛନ୍ତି, ଇଏ ପୁଅ ମୋର, ଝିଅ ମୋର, ମୋର ମୋର ହଉଛନ୍ତି, ସେମାନେ ଆଜ୍ଞା ମୋର ମୋର ହୁଅନ୍ତି
ନା।
ଭଗବାନ ହଉଛନ୍ତି କେବଳ ତାଙ୍କର ନିଜ। ଆପଣ ବିଚାର କରନ୍ତୁ, ଏ ଦୁନିଆରେ କେହି କାହାର ନୁହନ୍ତି।
ନା ନା।
ଝିଅଟି ବୁଝେଇଦେଲା ସୁନ୍ଦର ପଦଟିଏ, ମଥୁରା ମଙ୍ଗଳ କାବ୍ୟ।
ହଉ।
କାବ୍ୟ।
ରାଗଟି ହେଲା ପଞ୍ଚମ ବରାଗ। ଝିଅଟି ବୁଝେଇଦେଲା, କହିଲା, ମା ବାପା ଶୁଣ, କେମିତିଆ ଝିଅ ଆଜି ଗୁରୁ ହେଇଗଲା ବାପା ମା।
କେମିତି?
କହିଲା, ଅନିତ୍ୟ ଟେ ଅଙ୍ଗ କେହୁ ଭଙ୍ଗ ହୋଇ କେବେ ନନା ଏମିତିଆ ଗୋଟେ ଗୋଟେ ପଦ ହାରିଲେ ପାଲା ଦେଇକି ଜନ୍ମଲା। ତେଣୁ ଆଜି ଝିଅଟି ବୁଝେଇଦେଲା, କହିଲା ବାପା, ଅନିତ୍ୟ ଅଟେ ଅଙ୍ଗ ଇଏ ଶରୀର କ୍ଷଣ ଭଙ୍ଗୁର, ଆଜି ଅଛି କାଲି ନାହିଁ।
କାଲି ନାହିଁ।
କିଏ କାହାର ମା, କିଏ କାହାର ବାପା, କିଏ କାହାର ପୁଅ, କିଏ କାହାର ଝିଅ, ଇଏ ସଂସାରରେ କେହି କାହାର ନୁହଁ।
ନା।
କେବଳ ଇଏ ଦୁନିଆରେ ଭଗବାନ ହିଁ ଆମର ନିଜର।
ନିଜର।
ଏଣୁ ଭଜ ଗୋବିନ୍ଦ ଚରଣ। ସେହି ଭଗବାନ ଗୋବିନ୍ଦ ବାବା ଜ୍ଞାନ ବେଦି ସହ ଗୋବିନ୍ଦ। ସିଏ ବେଦ ଜ୍ଞାନ ଦ୍ୱାରା ପ୍ରାପ୍ତ ହୁଅନ୍ତି, ତାଙ୍କୁ ହିଁ ଗୋବିନ୍ଦ ବୋଲି କୁହାଯାଏ। ତେଣୁ ସେଇ ଭଗବାନଙ୍କର ପବିତ୍ର ପାଦ ପଦ୍ମକୁ ଚିନ୍ତା କର। ତେଣୁ ପ୍ରିୟାତ୍ମନ ପ୍ରିୟ ସଦନ ମଣ୍ଡଳୀ, ଇଏ ଦୁନିଆରେ ଭଗବାନ ହିଁ ଆମର ନିଜର। ବହୁତ ଆଗରୁ ଭଗବାନ ଆମର ନିଜର ଥିଲେ, କାରଣ 84 ଲକ୍ଷ ଯୋନି ବୁଲି ବୁଲି ଆମେ ମଣିଷ ହେଲେ। ସେତେବେଳେ ଭଗବାନକୁ ଜାଣିନଥିଲେ, ଆଜି ମଣିଷ ହେଲେ ଭଗବାନକୁ ଜାଣିଲେ।
ଜାଣିଲେ।
ତେଣୁ ଭଗବାନକୁ ନିଜର କରିବା ପାଇଁ ପଡିବ।
ପଡ଼ିବ।
ତାଙ୍କ ପାଖରେ ଆମର ଇଏ କାୟ ମନକୁ ସମର୍ପଣ କରିଦବା ପାଇଁ ପଡିବ।
ପଡ଼ିବ।
ତ ବେଦରେ କୁହାଗଲା, ତମୈବ ମାତା ଚ ପିତା ତମୈବ, ତମୈବ ବନ୍ଧୁ ଚ ସଖା ତମୈବ ବିଦ୍ୟା ଦ୍ରବିଡ଼ଂ ତମୈବ ସର୍ବଂ ମମ ତମୈବ ସବୁ କିଛି।
ତମୈବ। ତମୈବ। ଦେବ ଦେବ।
ତେଣୁ ଭଗବାନ କୃଷ୍ଣ ଗୀତାରେ ମଧ୍ୟ ଅର୍ଜୁନଙ୍କୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସଜ୍ଜନ, ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେଲେ, ସମସ୍ତ କର୍ମକୁ ତୁ ଜଳାଞ୍ଜଳି ଦେଇଦେ, ସବୁ ମୋ ପାଦ ତଳେ ସମର୍ପଣ କରିଦେ। ମୋ ପାଦ ତଳେ ସବୁ ସମର୍ପଣ କରି ମୋତେ ତୁ କେବଳ ନିଜର ବୋଲି ଚିନ୍ତା କର, ତାହେଲେ ମୁଁ ତୋର ସମସ୍ତ ପାପକୁ କ୍ଷାଳନ କରିଦେବି, ତୋର ପାପ ମୋଚନ କରିଦେଇ ମୋ ଲୋକକୁ ମୁଁ ତୋତେ ଦେଇ। ତେଣୁ ସବୁ କିଛି ସମର୍ପଣ ଭଗବାନଙ୍କ ନିକଟରେ କରିବା ପାଇଁ ପଡିବ।
ପଡିବ।
ଋଷିମାନେ ଯଦିଓ ସଂସାରୀ, କିନ୍ତୁ ସଂସାରରେ ତାଙ୍କର ମନ ନଥିଲା, ଭଗବାନଙ୍କ ନିକଟରେ ତାଙ୍କର ମନ ଥିଲା।
ନା। ଥିଲା।
ମନ ପ୍ରାଣ ଭଗବାନଙ୍କ ନିକଟରେ ଉତ୍ସର୍ଗ କରିଦେଇ। ତେଣୁ ଝିଅଟି ଆଜି ବୁଝେଇଲା, କହିଲା, ମା, ବାପା, ସେହି ପ୍ରଭୁଙ୍କ ନିକଟରେ ତମେ ଆତ୍ମସମର୍ପଣ କର, କାରଣ ସେ ହିଁ ଆମର ନିଜର।
କର।
ଏ ସଂସାରରେ ଆମେ ଯାହା ଦେଖୁଛନ୍ତି, ଇଏ କେବେ ଆମର ନିଜର ନୁହେଁ।
ନା।
ସଜ୍ଜନ ମଣ୍ଡଳୀ, ସବୁ କିଛି ଏ ଦୁନିଆ ସଂସାର କି ସଂସାର, ଯାହା ସବୁବେଳେ ଗତିଶୀଳ, ଯାହା ସବୁବେଳେ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇ ହେଇ ଚାଲିଛି।
ସଂସାର। ଚାଲିଛି।
ଆମେ ମଧ୍ୟ ପରିବର୍ତ୍ତନ ହଉଛନ୍ତି। ଦିନେ ଛୁଆ ଥିଲେ, ତାପରେ ବାଲ୍ୟ, ଚପଳ, କୈଶୋର ଆସିଲା, ତାପରେ ଯୌବନ ଆସିଲା, ତାପରେ ପ୍ରୌଢ ଆସିବ, ତାପରେ ବୁଢା ହେଇଯିବା, ତାପରେ
ମରିଯିବା।
ତାହେଲେ ଦୁନିଆକୁ ଖାଲି କଣ ଆମେ ମରିବା ପାଇଁ ଆସିଛନ୍ତି?
ଆଉ?
ତାହେଲେ ଦୁନିଆକୁ ଆସିଛନ୍ତି, ବଡ ହେଲେ, ସଂସାର କଲେ, ଛୁଆ ପିଲା କଲେ, ଧନ ଅର୍ଜନ କଲେ, ଗାଡି ଘୋଡା କଲେ, ଘର କଲେ, ତାପରେ ମରିଯିବା। ଏଇଟା କଣ ମଣିଷ ଜୀବନର ଲକ୍ଷ୍ୟ?
ଆଉ କଣ?
ମଣିଷ ଜୀବନର ଲକ୍ଷ୍ୟ ଏଇଆ ନୁହେଁ।
ନା।
ଆଉ କୋଉଟା?
ମଣିଷ ଜୀବନର ଲକ୍ଷ୍ୟ ହେଲା ଭଗବାନଙ୍କୁ ପାଇବା।
ପାଇବା।
କାରଣ ଇଏ ମର୍ତ୍ତ୍ୟ ମଣ୍ଡଳ ଆମର ଘର ନୁହେଁ।
ନା।
ଆମର ଘର ହେଲା ଅବ୍ୟକ୍ତ ମଣ୍ଡଳ।
ଅବ୍ୟକ୍ତ।
ପରମ ଧାମରୁ ଆସିଛନ୍ତି ଆମେମାନେ। ଆମେ ମାନେ ପରମ ଧାମରୁ ଆସିଛନ୍ତି। ସେଇ ପରମ ଧାମକୁ ଆମକୁ ଯିବା ପାଇଁ ପଡିବ। ଗୀତାରେ ଭଗବାନ କହିଲେ, ନ ତଦ୍ଭାସୟତେ ସୂର୍ଯ୍ୟ ଶଶାଙ୍କ ନ ପାବକ ଭଗବାନ ନିବର୍ତ୍ତତେ ପରମଂ ମମ। ଆମେ ଆଜ୍ଞା ପରମ ଧାମରୁ ଆସିଛନ୍ତି।
ଆସିଛନ୍ତି।
ଯୋଉ ପରମ ଧାମକୁ ସୂର୍ଯ୍ୟ ଆଲୋକିତ କରିପାରେ ନା, ଅଗ୍ନି ଆଲୋକିତ କରିପାରେ ନା, ଚନ୍ଦ୍ର ଆଲୋକିତ କରିପାରେ ନା, ଆଉ ସେ ଧାମକୁ ଆଜ୍ଞା ଯିଏ ଥରେ ଗଲା, ସେ ଆଉ ଫେରିବ ତେବେ ସେ ଧାମରୁ ଆମେ ଆସିଛନ୍ତି, ଆମକୁ ଫେରିବା ପାଇଁ ପଡିବ।
ନା। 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 ପଡିବ।
ତେବେ ଫେରିବା ଆସିଲା ବେଳକୁ ଆମେ ପଳେଇ ଆସିଲୁ, କିନ୍ତୁ ଫେରିବା ବାଟଟା ଭୁଲିଗଲୁ।
ଭୁଲିଗଲେ।
କେମିତି ଭୁଲିଲେ?
କେମିତି?
ନା, ମାୟା ସଂସାରରେ ଆମେ ଜଞ୍ଜାଳି ହେଇଗଲେ। ଜଞ୍ଜାଳଗ୍ରସ୍ତ ହେଲା ପରେ ଆମେ ମାୟାରେ ବାୟା ହେଇଗଲେ। ମାୟାରେ ବାୟା ହବା ପରେ ଆମେ ଭୁଲିଗଲେ ରାସ୍ତା। ତେଣୁ ରାସ୍ତା ଦେଖେଇବ କିଏ?
କିଏ?
ସେଥିପାଇଁ ମଣିଷ ଜୀବନରେ ଗୁରୁ ଆବଶ୍ୟକତା ରହିଛି।
ରହିଛି।
ତେଣୁ ଗୁରୁ ହିଁ ଆମକୁ ରାସ୍ତା ଦେଖେଇବ। ସିଏ ବାଟ କଢେଇ କଢେଇ ନେବେ। ଇଏ ଝିଅଟି ଆଜି ବୁଝେଇଗଲା, କହିଲା ବାପା, କହିଲା ମା, ଆପଣ ମାନେ ମତେ ଭୁଲି ଯାଆନ୍ତୁ, ବିବାହ କଥା ଭୁଲି ଯାଆନ୍ତୁ, ଏ ଜୀବଜନ୍ତୁ ମାନଙ୍କୁ ଛାଡି ଦିଅନ୍ତୁ।
ଭୁଲି ଯାଆନ୍ତୁ ମା।
ଆଜି ମୁଁ ସଂସାର ଛାଡି ଚାଲି ଯାଉଛି, ଆପଣ ମାନଙ୍କୁ ମୁଁ ପର କରିଦେଇ ଚାଲି ଯାଉଛି। ତେଣୁ ବାପା ମାଙ୍କ ଠାରୁ ଝିଅଟି ଆଜି ବିଦାୟ ନେଲା। ଆଜି ଯାଉଛି ମା ମୋତେ ଯୁଗେ ଯୁଗେ ମିଳୁ,
ଯାଉଛି ମାତେ ଯୁଗେ ଯୁଗେ ମିଳୁ,
ପରି ଜନନୀ ଭାବେ
ପରି ଜନନୀ ଭାବେ,
ମୋ ପରି ଅଭାଗିନୀ କନ୍ୟା ଜାତ,
ପରି
ଗିନି କନ୍ୟା
ଜାତ,
ନ ହେଉ ତୋର ଗରଭେ,
ନ ହେଉ ତୋର ଗରଭେ।
ଆଜି ଝିଅଟି ବିଦାୟ ନବ। କହିଲା ମା, ବାପା, ଆପଣ ମାନେ ମତେ ଏ ସୃଷ୍ଟିର ଆଲୋକ ଦେଖେଇଛନ୍ତି। ଭୂମି ଗରୀୟସୀ ମାତା ସ୍ୱର୍ଗାଦ୍ ଉଚ୍ଚତର ପିତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ତେଣୁ ଆପଣ ମାନେ ମୋର ବାପା ମା, ଆପଣ ମାନେ ମୋ ପାଇଁ ସବୁଠାରୁ ବଡ।
ଗରୀୟସୀ। ବଡ।
ତେବେ ଆଜି ମୁଁ ଆପଣ ମାନଙ୍କ ଠାରୁ ବିଦାୟ ନେଇ ଚାଲିଯିବି। ତେବେ ମା, ବାପା, ଆପଣ ମାନେ ମତେ ବିଦାୟ ଦିଅନ୍ତୁ।
ବିଦାୟ
ଦିଅନ୍ତୁ ବାପା।
ମୁଁ ଯାଉଛି ମା, ଯାଉଛି ବାପା।
ତମେ ମୋ ପାଇଁ ଆଉ ଚିନ୍ତା କର ନା ମା।
ତମେ ମୋ ପାଇଁ ଦୁଃଖ କର ନା।
ମୁଁ ଯାଉଛି ବହୁତ ଦୂରକୁ।
ଆପଣ ମାନେ ଭଗବାନଙ୍କୁ ଚିନ୍ତା କରି କରି ଏଇ ସ୍ଥାନରେ ରହ। ଆପଣ ମାନେ ମତେ ବିଦାୟ ଦିଅନ୍ତୁ। ବିଦାୟ ସମୟ ବାପା ମାଙ୍କ ଆଖିରୁ ଅଶ୍ରୁ ଧାର ଧାର ଗଡ଼ି ଚାଲିଛି। ଝିଅ ଆଖିର ଲୁହ ମଧ୍ୟ ବୋଲ ମାନୁ ନାହିଁ,
ନା।
କାରଣ ଜନ୍ମଦାତା ମା ବାପାଙ୍କୁ କନ୍ଦେଇ ଝିଅ ଆଜି ଚାଲିଯାଉଛି। ଆଜି ପିତା ମାତା ପଦ ଧୂଳି,
ପିତା ମାତା ପଦ ଧୂଳି,
ସରାଗେ ଶିରରେ ପଡ଼ି,
ସରାଗେ ଶିରରେ ପଡ଼ି,
ଅଜଣା ବାଟ ବାଟୋଇ ହୋଇଣ,
ଅଜଣା ବାଟର ବାଟୋଇ ହୋଇଣ,
ଧୀରେ ଯାଏ ପାଦ ଚାଳି, ଧୀରେ ଯାଏ
ପାଦ ଚାଳି।
ବାପା ମାଙ୍କର ଧୂଳି ମୁଣ୍ଡରେ ଆଜି ଝିଅ ବୋଳିଲା। କାରଣ ବାପା ଆଉ ମାଙ୍କର ପଦ ଧୂଳି ଆମ ପାଇଁ ବହୁତ ବଡ ଆଶୀର୍ବାଦ। ସଜ୍ଜନ ମଣ୍ଡଳୀ, ଆଜି ବାପା ମାଙ୍କର ଆଶୀର୍ବାଦ ନବା ପାଇଁ ଆମେ କେହି ପ୍ରସ୍ତୁତ ନୁହନ୍ତି। ସଜ୍ଜନ ମଣ୍ଡଳୀ, ଧୂଳି ଦୁନିଆରେ ଗୋଟିଏ, କିନ୍ତୁ ପ୍ରକାରାନ୍ତରେ ମୁଁ କେତୋଟି ଧୂଳି କଥା କହୁଛି, ଆପଣମାନେ ଶୁଣନ୍ତୁ। ବିଶ୍ୱ ଶ୍ରେଷ୍ଠ ଧୂଳି,
ବିଶ୍ୱ ଶ୍ରେଷ୍ଠ ଧୂଳି,
ଆମର ଅଟେ ଗୋଧୂଳି,
ଆମର ଅଟେ ଗୋଧୂଳି,
ଗୁରୁ ପିତା ମାତା ବିପ୍ରପଦ ଧୂଳି,
ଗୁରୁ ପିତା ମାତା ବିପ୍ରପଦ ଧୂଳି,
ତାରୁକେ ସଂସାରେ ବଳି,
ତାରୁକେ ସଂସାରେ ବଳି।
ବିଶ୍ୱ ଶ୍ରେଷ୍ଠ ବାଳ ଧୂଳି। ମା ମାନେ ଛୋଟ ଛୁଆର ଧୂଳି। ଯୋଉ ମାର ଅଙ୍କ ପଲଙ୍କ ଛୋଟ ଛୁଆର ଧୂଳି ଧୂଳିଆ ନ ହେଇଛି, ମାତା ଜନ୍ମଟା ସାର୍ଥକ ହୁଏ ନାହିଁ।
ହଁ। ହୁଏ ନା।
ତେଣୁ ଛୋଟିଆ ଛୁଆର ଧୂଳି ପବିତ୍ର।
ହଁ।
ଆମର ଅଟେ ଗୋଧୂଳି, ଗୋରୁ ଗାଈର ଧୂଳି ପବିତ୍ର।
ପବିତ୍ର।
କିନ୍ତୁ ଆମମାନେ ଆଉ ଗୋରୁ ଗାଈ କେହି ରଖିନାହାନ୍ତି।
ନା।
ଆଜି ଆମେମାନେ ଘରେ କୁକୁର ପୋଷୁଛନ୍ତି।
ହଁ। ବେଶ।
ଆଜ୍ଞା, ପୋଷୁଛନ୍ତି ନା ନାଇଁ?
ହଁ।
ହଁ, ଅଛନ୍ତି ଆଉ।
ନ।
ଗୁରୁ ପିତା ମାତା, ଗୁରୁଙ୍କର ଧୂଳି ପବିତ୍ର।
ହଁ।
ପବିତ୍ର।
ଆଜିକାଲି ଆମେ ଗୁରୁଙ୍କୁ ମାନୁଛନ୍ତି ଗୁରୁ ବୋଲି?
ନା।
ସରକାର ମାଡ଼ ଉଠେଇଦେଲେ, ତେଣୁ ଆଉ ସାର୍ ମାନଙ୍କୁ ପିଲାମାନେ ନୂଆରେ ଗଣୁନାହାନ୍ତି।
ହଁ। ନା।
କାରଣ ମୋ ଜୀବନ ଏଇ କଟିଗଲା 36 ବର୍ଷ ଏଇ ଶିକ୍ଷକତା ଜୀବନରେ।
ହଁ।
ଶେଷ ସମୟରେ ପିଲାମାନେ ଆମକୁ ଆଉ ଗଣିଲେ ନାହିଁ।
ନା।
ମୁଁ ଥରେ ଜଣକୁ ପିଟିବା ପାଇଁ ଗଲି।
ହଁ।
କହିଲା, ସାର୍ ପିଟି ପାରିବେ ନାହିଁ, ଫୋନ ନମ୍ବର ଲେଖା ହେଇଛି, ଆମେ ଫୋନ କରିବୁ।
ହଁ।
ତେଣୁ ମୁଁ କହିଲି, ମୋ ବୋପାର କଣ ଗଲା, ତମେ ମୂର୍ଖ ହେଲେ ମୋ କଣ ହବ?
ହଁ।
ତେଣୁ ମୂର୍ଖ ବିହନ ବର୍ତ୍ତମାନ ବୁଣା ଚାଲିଛି।
ଚାଲିଛି।
ଶେଷ ତ ଆଜ୍ଞା, ଶେଷ ଜୀବନ ପ୍ରାୟ 14 ମସିହାରୁ ଆଉ ପାଠ ପଢେଇବା ସମୟ ମିଳିଲା ନାହିଁ, କେବଳ କାଗଜ ଚାଷ ଚାଲିଲା।
ହଁ।
ତେଣୁ ସରକାର ବର୍ତ୍ତମାନ ଇଏ ଯୋଉ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ସବୁ ବାଳୁଙ୍ଗା ବିହନ ବୁଣା ହଉଛି।
ହଁ। ବେଶ। ହଁ ହଁ।
ତେଣୁ ସେଥିପାଇଁ ସରକାରୀ ସ୍କୁଲ ଫାଙ୍କା ଏବଂ ପ୍ରାଇଭେଟ ସ୍କୁଲରେ ଭରା ଭର ପିଲା।
ହଁ। ଆଜ୍ଞା।
ଏମାନେ ଟଙ୍କିକିଆ ଛୁଆ, ଅଣ୍ଡା ଖାଇବେ।
ବେଶ।
ମୋ ଅଣ୍ଡାଟା ଦରକାର।
ଗୁରୁ ପିତା ମାତା।
ହଁ।
ତେଣୁ ବାପା ମାର ଧୂଳି ପବିତ୍ର, ଗୁରୁଙ୍କର ଧୂଳି ପବିତ୍ର।
ପବିତ୍ର।
କିନ୍ତୁ ଆଜି ଆମେ ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ।
ନା।
ତେବେ ସଜ୍ଜନ, ଆଜି ବାପା ମାଙ୍କୁ ଶେଷ ପ୍ରଣାମଟିଏ ବାଡ଼ି ଦେଇ ଝିଅ ଅଶ୍ରୁଳ ନୟନରେ ବିଦାୟ ଦେଇଛନ୍ତି।
ଯାଉଛି ଝିଅ।
ବାପା ମା ଚଳଚିତ୍ର ପ୍ରତିମା ପରି ଆଖିରୁ ଅଶ୍ରୁ ବିସର୍ଜନ କରୁଛି, ଝିଅଟା ବିଦାୟ ନେଇ ଚାଲି ଯାଉଛି।
ହଁ। ଚାଲି ଯାଉଛି।
ବାପା ମା ଡାକୁଛନ୍ତି, ହେ ଠାକୁର,
ହଁ।
ଆମ ଝିଅକୁ ଆପଣ ନିଶ୍ଚିତ ସାହା ଭରସା ହେବେ ପ୍ରଭୁ।
ହଁ।
ଇଏ ସଂସାର କଣ ଜାଣିନି, ଆପଣଙ୍କୁ ପାଇବା ପାଇଁ ଆଜି ସେ ପାଗିଳି।
ନା। ହଁ।
ତେଣୁ ହେ ଠାକୁର, ଆପଣ ନିଶ୍ଚିତ ଆମ ଝିଅର ସାହା ଭରସା ହେବେ। ସଜ୍ଜନ ମଣ୍ଡଳୀ, ସିଏ ଧର୍ମ ବାଟରେ ଥାଏ, ସିଏ ଧର୍ମ କରେ, ତା ଜୀବନରେ ଅନେକ ଆଜ୍ଞା ଦୁଃଖ ଆସେ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। କାରଣ ଭଗବାନ ତା ପଛରେ ସବୁବେଳେ ଥାନ୍ତି। କୀଚକ ବଧ କାବ୍ୟ, ମୟୂରଭଞ୍ଜର ଗୌରବ ଗଙ୍ଗାଧର ମେହେର
କଣ ଲେଖିଲେ?
ସୁନ୍ଦର ପଦଟିଏ ଲେଖିଦେଇଛି।
ହଁ।
ସର୍ବ।